ସିଧା ସିଧା କହିଲେ ଅମିତ ଶାହା, ଜେଲରୁ ଚାଲିବନି କୌଣସି ସରକାର। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ନେଇ ବଡ଼ ଖୁଲାସା, କଂଗ୍ରେସକୁ ମଧ୍ୟ କଲେ ସିଧା ନିଶାନା। ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ରାଜନୀତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ କରିଛନ୍ତି ସିଧା ନିଶାନା। 30 ଦିନ ଜେଲରେ ରହିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପଦ ଛାଡ଼ିବା ଉଚିତ ବୋଲି କହିଛନ୍ତି ଶାହା। ଏଥିସହ ବିରୋଧୀ ଦଳର ନେତାମାନେ ଜେଲରୁ ସରକାର ଚଲାଇବାକୁ ଚାହୁଁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଅମିତ ଶାହା ସଫାସଫା କହିଛନ୍ତି, ଗଣତନ୍ତ୍ରର ଗରିମା ପାଇଁ ଏହି ବିଲ୍ ନିହାତି ଆବଶ୍ୟକ। ଯଦି କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଗମ୍ଭୀର ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଉଛନ୍ତି ଆଉ 30 ଦିନ ଜେଲରେ ରହୁଛନ୍ତି, ତେବେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିବ। ଜେଲରୁ ସରକାର ଚାଲିପାରିବନି ବୋଲି ସେ ସିଧା ସିଧା କହିଦେଇଛନ୍ତି।
कि प्रधानमंत्री, मुख्यमंत्री, भारत सरकार के मंत्री या राज्य सरकार के मंत्री किसी भी गंभीर आरोप में अगर अरेस्ट होते हैं और 30 दिन तक उनको जमानत नहीं मिलती है, तो मुख्यमंत्री या प्रधानमंत्री मंत्री के केस में उनको उनके स्थान से मुक्त करेंगे। अगर वो नहीं करते हैं तो अपने आप कानूनन वो मुक्त हो जाएंगे।
ଅମିତ ଶାହା ଏହି ଇଣ୍ଟରଭ୍ୟୁରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା କଥା ମଧ୍ୟ କହିଛନ୍ତି। କାହିଁକି ଜଗଦୀପ ଧନଖଡ଼ ଅଚାନକ ଇସ୍ତଫା ଦେଲେ ବୋଲି ପ୍ରଶ୍ନରେ ଉତ୍ତର ରଖିବା ସହିତ ଶାହା କହିଛନ୍ତି, ଜଗଦୀପ ଧନଖଡ଼ ଗୋଟିଏ ସାମ୍ବିଧାନିକ ପଦରେ ଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ସେ ବହୁତ ଭଲ କାମ କରିଛନ୍ତି। ତେବେ ତାଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି ଶାହା କହିଛନ୍ତି।
धनखड़ साहब का इस्तीफे का पत्र स्वयं स्पष्ट है। इन्होंने अपने आरोग्य का हवाला देते हुए इस्तीफा दिया है, स्वास्थ्य का हवाला देते हुए, और उन्होंने सरकार के मंत्री, प्रधानमंत्री और सभी सदस्यों का हृदय से उनके अच्छे कार्यकाल के लिए धन्यवाद किया है।
ଅମିତ ଶାହା ଏହି ଇଣ୍ଟରଭ୍ୟୁରେ ବିରୋଧୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ମନମୋହନ ସରକାର ବେଳେ ଲାଲୁ ଯାଦବଙ୍କୁ ବଞ୍ଚାଇବାକୁ ଅଧ୍ୟାଦେଶ ଅଣାଯାଇଥିଲା, ହେଲେ ରାହୁଲ ଗାନ୍ଧୀ କିନ୍ତୁ ତାକୁ ଚିରି ଦେଇଥିଲେ। ହେଲେ ଏବେ କିନ୍ତୁ ସେ ନୈତିକତାର କଥା କହୁଛନ୍ତି। ପୂର୍ବରୁ ଯେଉଁ ଅଧ୍ୟାଦେଶକୁ ସେ ବକବାସ କହିଥିଲେ, ଏବେ ତାଙ୍କରି ସହିତ ମିଶି ସରକାର ଗଢ଼ିବାକୁ କଂଗ୍ରେସ ଚେଷ୍ଟା କରୁଛି ବୋଲି କହିବା ସହିତ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଶାହା। Bureau report, Kanak news.